ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ଥସରାଠାରୁ ଗନ୍ଦିଆ ପର୍ଯ୍ୟନ୍ତ ରାସ୍ତାରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ରାସ୍ତାଟିରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ରାସ୍ତା କାମ ସମୟରେ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ନଥିବା ବେଳେ କାମରେ ଦେଖାଦେଇଛି ଅନିୟମିତତା। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ସୂଚନା ଫଳକ ଦେଖିବାକୁ ମିଳିନାହିଁ। ଅପରପକ୍ଷରେ ସିମେଣ୍ଟ, ବାଲି, ଗୋଡ଼ି ଭାଗ ମାପରେ ରହୁନି ସ୍ଥିରତା। ଶ୍ରମିକଙ୍କଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଭାଗ ମାପକୁ ନେଇ ମିଳୁଛି ଭିନ୍ନ ଭିନ୍ନ ଉତ୍ତର। ପୂର୍ବରୁ ସାଇଡ୍ ୱାଲ୍ ଥରେ ଭାଙ୍ଗି ଲୋକଙ୍କ ଚାଷ ଜମିରେ କ୍ଷତି ପହଞ୍ଚାଇଥିବାରୁ ଚାଷୀମାନଙ୍କ ମନରେ ମଧ୍ୟ କାମକୁ ନେଇ ରହିଛି ଆଶଙ୍କା। ତେଣୁ ବିଭିନ୍ନ ଅନିୟମିତତା ଉପରେ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
ଏଠି ଆମର ଯେଉଁ କାମ ହେଉଛି, ଏଠି ଆମର ଡିପାର୍ଟମେଣ୍ଟ ବାଲା ଜେଇ ଫେଇ କେହି ଉପସ୍ଥିତ ରହୁନାହାନ୍ତି। ତେଣୁ ଏ କାମ ଏମାନେ ମନ ଇଚ୍ଛା କରୁଛନ୍ତି, ଧୀରେ ସୁସ୍ଥେ ତାଙ୍କ ମନ ଯେତେବେଳେ ହେଉଛି କାମ ପୁରା ଏକଦମ ନିମ୍ନମାନର। ଯେଉଁଟାକି ବି ଆପଣ ଦେଖୁନାହାନ୍ତି, ପିଚୁ ବି ଉଠିଗଲାଣି, ଏଠି କାନ୍ଥ କେଉଁଠି ଫାଟି ଯାଉଛି। କାମ ପୁରା ସ୍ଲୋ, 2-3 ବର୍ଷ ଲାଗିଛି, ଆହୁରି କେତେ ବର୍ଷ ଲାଗିବ ବି ଜଣାପଡ଼ୁନି। ସେ କହୁଛନ୍ତି, ପଚାରିଲେ ହଁ ଏଇ ବର୍ଷ ସରିଯିବ, କିନ୍ତୁ ଏ କାମ ଉପରେ ଆମ ଜେଇ ଏଠି ଉପସ୍ଥିତ ଟୋଟାଲ୍ ରହୁନାହାନ୍ତି, ଡିପାର୍ଟମେଣ୍ଟ ବାଲା କେହି ଆସୁନାହାନ୍ତି। ତ ସେମାନେ ଦେଖିଲେ ଯେ ଭଲ କାମ ହୁଅନ୍ତା, ଯାହାଦ୍ୱାରା ଆମେ ଉପକୃତ, ନହେଲେ କାମ ଅଳ୍ପ ଦିନେ ବି ସେ ନଷ୍ଟ ହୋଇଯିବ। ଯେଉଁ କାମ ହେଉଛି ପୁରା ଅତି ନିମ୍ନମାନର।
ସେଠି 10-12 ଦିନ ହେଲା ଉପସ୍ଥିତ ଥିଲି। ସେ ଉପସ୍ଥିତ ଥିଲା ଭିତରେ ହେଉଛି ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ଆମରି ଗାଁ କାମ ହେଉଛି, ଲୋକ ବହୁତ ଏ ଏରିଆର ଲୋକ ଯିବା ଆସିବା କରି ଚାଲୁଛନ୍ତି, ବ୍ଲକ, BDO, ତହସିଲଦାର ଅଫିସ ଦୁନିଆ, ତେଣୁକରି ସବୁବେଳେ ବି ଏନି ଟାଇମ୍ ଲୋକ ଯାଉଛନ୍ତି, କିନ୍ତୁ ଭଲ କାମ କର। ସିଏ ଆମ କଥା କେହି ଶୁଣୁନାହାନ୍ତି, ତେଣୁକରି ସେ ତାଙ୍କ ମନମୁଖୀ ଶାସନ ଯାହା କରୁଛନ୍ତି। ଏବେ ମୋ ବିଲରୁ ମାଟି ଉଠେଇଲା ଯେ ମୁଁ ବି 1000 ଟଙ୍କା ଦେଇଛି।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।